ଜୟ ଶ୍ରୀରାମ କହିବା ଲୋକ ସିଏ। ଜୟ ଶ୍ରୀରାମ ମାନେ ସୀତାଙ୍କୁ ତ ସମ୍ମାନ ଦଉଥିବେ, ଗୋଟେ ମହିଳାଙ୍କୁ ସମ୍ମାନ ତ ଦଉଥିବେ ବୋଧେ। ସବୁଠୁ ଅଧିକା ଜୟ ଶ୍ରୀରାମ ଚିଲ୍ଲାଇବା ବାଲା ସେମାନେ। ଯଦି ପ୍ରକୃତରେ ସମ୍ମାନ ଥାନ୍ତା, ସେ ଏମଏଲଏକୁ ଏପର୍ଯ୍ୟନ୍ତ ବସିବାକୁ ଦେଇଥାନ୍ତେ? ତାକୁ ଏପର୍ଯ୍ୟନ୍ତ ଟର୍ମିନେଟ୍ କରିନଥାନ୍ତେ? ଆଉ ତାଙ୍କ ମାନେ ଦଳରୁ ସେ ଲୋକକୁ ନେଇକି, ସେ ଲୋକକୁ ଧରିକି ବୁଲୁଛନ୍ତି ଏଇନେ, ସେ ଲୋକକୁ ନେଇକି ପ୍ରେସ୍ କନଫରେନ୍ସରେ ବସଉଛନ୍ତି, ତାଙ୍କୁ ନୂଆ ନୂଆ କମିଟିରେ ବସଉଛନ୍ତି, ତାଙ୍କୁ ରିୱାର୍ଡ କରାଯାଉଛି। ଗୋଟେ ମହିଳାକୁ ଯେଉଁ ଭାଷା ସେ କହିକି ଯାଇଛନ୍ତି, ଯଦି ମହିଳା ଅଭିଯୋଗ କଲେ ତାହେଲେ କ'ଣ ନା ସେ କୋଉ ସ୍ତରର ସମାଜରେ ତାଙ୍କର କ୍ୟାରେକ୍ଟର କ'ଣ, ତା ଉପରେ ଏତେ କଥା କହିଲେ। ଏପର୍ଯ୍ୟନ୍ତ ମାଝୀ ସାହେବ କହିଲେଣି, ଗୋଟେ ଆଦିବାସୀ ବ୍ୟକ୍ତି, କାଲି ଆଦିବାସୀ ମାନେ ଦିବସ, ତାଙ୍କୁ ପଚାରିବା ଦରକାର, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଶାବାସୀଙ୍କର ସମ୍ମାନ ଜଗିବାକୁ ନା ତାଙ୍କୁ ଅସମ୍ମାନ କରିବାକୁ? ଏଇ ଯେଉଁ ଝିଅଟା ନିଆଁ ଲଗେଇଛନ୍ତି, କାହିଁକିନା ନ୍ୟାୟ ପ୍ରକ୍ରିୟା ତାଙ୍କ ସାଥିରେ ନଥିଲା, ସରକାର ଫେଲିୟର, ସରକାରୀ ଲେଭେଲର ଫେଲିୟର। ମୁଁ ଖାଲି ନେତାଙ୍କୁ କହୁନି, ଏଠି ସବୁ ଅଫିସର ମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଫର୍ଷ୍ଟ ହ୍ୟାଣ୍ଡ ଜଷ୍ଟିସ୍ କୋଉଠୁ ମିଳେ? ପୋଲିସ ଷ୍ଟେସନରୁ ମିଳେ। ତାଙ୍କୁ ଯେମିତି କୋର୍ଟ ଯାଇକି ଯିବାକୁ ପଡ଼ିବନି, ସେଇଠି ଯଦି ତାଙ୍କୁ ଫର୍ଷ୍ଟ ହ୍ୟାଣ୍ଡ ଜଷ୍ଟିସ୍ ଦେଇଦେଲେ ଏଇଭଳି ବ୍ୟକ୍ତିମାନେ, ଯଦି ସେ ସେତିକି ଶିକ୍ଷିତ ହେଇଥାନ୍ତେ, ସେତିକି ତାଙ୍କ ଭିତରେ ସହନଶକ୍ତି ଥାନ୍ତା, ବୁଝଣା ଥାନ୍ତା, ନିଜ ପିଲା ନିଜ ଛୁଆ ହିସାବ ଭଳି ଭାବିଥାନ୍ତେ, ତାହେଲେ ତାଙ୍କୁ ନ୍ୟାୟ ସେଇଠି ହିଁ ମିଳିଯାଇଥାନ୍ତା। ତାଙ୍କୁ ଏ ପଦକ୍ଷେପ କେବେ ବି ନେବାକୁ ପଡ଼ିନଥାନ୍ତା। ଏମିତି କେତେ ପୀଡ଼ିତ ଥିବେ। ଶୁଣନ୍ତୁ, ଯେତେବେଳେ ନ୍ୟାୟ ମିଳିବନି ତ ସେ କୁଆଡ଼େ ଯିବେ? କାଲି କ'ଣ ସେ ଗୋଟେ ଏଏସ୍ଆଇକୁ କ'ଣ ମାନେ ଟ୍ରାନ୍ସଫର କରିଦେଇଛନ୍ତି, ସସ୍ପେଣ୍ଡ କରିଛନ୍ତି କି ଟ୍ରାନ୍ସଫର କରିଛନ୍ତି? ସେ ଏତେ ସବୁ ଘଟଣା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଫୋର୍ସ ବୁଝିପାରୁନି ଯେ ଆମେ ନାରୀକୁ ସୁରକ୍ଷିତ ରଖିବା କି ତାଙ୍କୁ ସୁରକ୍ଷା କରିବା। ସେମାନେ ନ୍ୟାୟ ପ୍ରକ୍ରିୟାକୁ ବି ଚଳେଇ ପାରୁନାହାନ୍ତି। ସେ ଏଏସ୍ଆଇକୁ ଆପଣ ଭାଇମାନେ ସମସ୍ତେ ଯେଉଁ ମିଡ଼ିଆ ଭାଇମାନେ ଥିଲେ ସେଇଠୁ ତ ବଢ଼ିଆ କ୍ୱେଶ୍ଚିନ୍ ପଚାରୁଛନ୍ତି, କାହିଁ କଲନି? ସେ ଗୋଟେ ବି ଆନ୍ସର ଦେଇପାରୁନାହାନ୍ତି। ତ କାହା ଚାପରେ ସେ ଏଫଆଇଆରଟା ରଖିଲେନି? ତାଙ୍କ ପଛରେ କିଏ ନେତୃତ୍ୱ ଥିବ, ଯେଉଁ ଦଳ ବି ଥାନ୍ତୁ, ମୁଁ କେଉଁ ଦଳୀୟ ବ୍ୟକ୍ତି ହିସାବରେ କହୁନି, କିନ୍ତୁ କିଏ ତ ଗୋଟେ ଚାପ ପକେଇଥିବ ଯେ ଏଫଆଇଆରଟା ରିସିଭ୍ କରନ୍ତୁନି। ଆଉ ନାରୀ ଗୁହାରି ଲଗାଉଛି, ତେତିକି ଦେଖିଲା ବେଳକୁ ଆପଣମାନେ ରେଜିଷ୍ଟର କରିନାହାନ୍ତି ଏଫଆଇଆର, ଆସିକି ଥରେ ପଚରା ପଚରି କରୁନାହାନ୍ତି, ଏନକ୍ୱାରି ବି କରୁନାହାନ୍ତି। ଥରେ ବି ଯଦି ଫୋନ୍ ଯାଇଥାନ୍ତା ସେ ଯେଉଁ ପୁରୁଷ ଉପରେ ଯିଏ ଏମିତି ଦୁଷ୍କର୍ମ କାମ କରୁଛି, ତ ନାରୀର ମନୋବଳ ବଢ଼ିଥାନ୍ତା, ସେ ଏଇଭଳି ପଦକ୍ଷେପ କେବେ ନେଇନଥାନ୍ତେ। ଆଉ ନିଜକୁ ଜଳେଇ ଦେବା, ଏଇ ଯେଉଁ ଆରମ୍ଭ ହେଇଛି କିଛି ଦିନ ହବା ସବୁଆଡ଼େ ଯେ ନିଜେ କିରୋସିନ ଢାଳି ଦେବା, ପେଟ୍ରୋଲ ଢାଳି ନେବା, ଏଇ ଯେଉଁ ଟ୍ରେଣ୍ଡ ଗୋଟେ ଆରମ୍ଭ ହେଇଛି, ମୁଁ ଭାବୁଛି ଆମ ମାନେ ଯେଉଁମାନେ କଲେଜର ଲେକ୍ଚର୍ସ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ପେରେଣ୍ଟସ୍ ମାନେ ହୁଅନ୍ତୁ, ଘରେ ସମସ୍ତେ କିଛି ନା କିଛି କରିକି ଆପଣଙ୍କର ଯେଉଁ ଟିନେଜ୍ ବୟସ ହଉ କିମ୍ବା ଯେଉଁମାନେ କମ୍ ବୟସରେ ଅଛନ୍ତି କି ଷ୍ଟ୍ରେସ୍ରେ ଅଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି, ଡିପ୍ରେସନ୍ରେ ଅଛନ୍ତି, ତାକୁ ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ନିଜେ ନିଜେ କାଉନସିଲ୍ କରିବା ଆରମ୍ଭ କରନ୍ତୁ। ତ ମୁଁ ଗଭର୍ଣ୍ଣମେଣ୍ଟରୁ ତ କିଛି ଆଶା କରୁନି, ସବୁ ପ୍ରକାର ରିପୋର୍ଟ ଆପଣ ଦେଖୁଛନ୍ତି ଦାବି ଦେଲେ, କେଉଁ ଆମେ ବଳଙ୍ଗା କେସ୍ରୁ କିଛି ପାଇଲେ ନା ଆମେ ବାଲେଶ୍ୱର କେସ୍ରୁ କିଛି ପାଇବା ନା ତାଙ୍କର ଆଉ ଥରେ ପୋଷ୍ଟମର୍ଟମ୍ ହେଇପାରିବ? ଯାହା ରେକର୍ଡ଼ସ୍ ଆପଣ ଜାଣିଛନ୍ତି ସବୁ ଫେକ୍ ରେକର୍ଡ଼ସ୍। ତ ସତ୍ୟତା କେବେ ବାହାରିବାର ନାହିଁ, ଯିଏ ଦୁଷ୍ଟ ତାକୁ କେବେ ଦଣ୍ଡ ମିଳିବାର ବି ନାହିଁ। କିନ୍ତୁ ଆମକୁ ଆଙ୍କଠୁ କିଛି ନେଇ ସମାଜକୁ ତ ସୁଧାରିବାର ଅଛି। ତ ଗଭର୍ଣ୍ଣମେଣ୍ଟ ଯେହେତୁ ପୁରା ଲାଚାର, ସେ କିଛି କରିପାରିବେନି, ସେ ଖାଲି ବସିବେ, ଆଡ଼ଭର୍ଟାଇଜମେଣ୍ଟ କରିବେ, ଫିତା କାଟିବେ, ତ ତାଙ୍କ ବାଟରେ ସେ ଯାଆନ୍ତୁ। ବେଶୀ ଦିନର ଗଭର୍ଣ୍ଣମେଣ୍ଟ ନୁହନ୍ତି ଏମାନେ। କିନ୍ତୁ ଆମେ ଆମ ଘରକୁ ବଞ୍ଚେଇବା, ଆମେ ଆମ ସ୍ତରକୁ ନେଇଯିବା, ଆମ ଦାୟିତ୍ୱଟା ପିଲାମାନଙ୍କୁ ବଞ୍ଚେଇବା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଯଦି ପିଲାମାନେ କିଛି ଡିପ୍ରେସନରେ ଅଛନ୍ତି, ସେଇଟାକୁ ଚିହ୍ନିବା। ସେ ଯେଉଁ ନର୍ମାଲ ଆକ୍ଟିଭିଟିଜ୍ କରୁଥିଲେ, ଏବେ କେମିତି ନର୍ମାଲି ସେମାନେ ନର୍ମାଲ ଆକ୍ଟିଭିଟିଜ୍ ନାହିଁ କି କଥାବାର୍ତ୍ତା ନାହିଁ କି ଘରେ ରହୁଛନ୍ତି କି ଏକୁଟିଆ ରହୁଛନ୍ତି, ଏସବୁ ଜିନିଷ ଆପଣ ଆମେମାନେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବହୁତ ଭିଡ଼ିଓଜ ଆମେ ଦେଖୁଛେ ଅଯଥା। କିନ୍ତୁ ଡିପ୍ରେସନକୁ ଚିହ୍ନିବା, ପିଲାମାନଙ୍କର କଷ୍ଟଟା ଜାଣିବା, ତାପରେ ବି ବହୁତ ଭିଡ଼ିଓଜ ଅଛି। ଆପଣ 5 ମିନିଟ୍ 10 ମିନିଟ୍ ଯଦି ଆମ ପେରେଣ୍ଟସ୍ ମାନେ, ଆମ ଗୁରୁଜନ ମାନେ, ଆମ ଟିଚର ମାନେ, ଲେକ୍ଚର୍ସ ମାନେ ଯଦି ତାକୁ ସେଇ ଭିଡ଼ିଓ ଗୁଡ଼ା ଟିକେ ଦେଖନ୍ତେ ଯେଉଁ ଏକ୍ସପର୍ଟସ୍ ମାନଙ୍କର, ତାହେଲେ ଗୋଟେ ପିଲାର ଡିପ୍ରେସନ୍ କି ପିଲାର କଷ୍ଟ କି ସେ ନର୍ମାଲ ବିହେଭ୍ କରୁନି କି ତାକୁ ଚିହ୍ନିବା, ଚିହ୍ନଟ କରିବା, ଆଉ ସେ ପିଲାକୁ କାଉନସିଲ୍ କରିବା କି ତାଙ୍କଠୁ ସତ କଥାଟା ବାହାର କରିବା କି ତାଙ୍କ ସାଥିରେ ଛିଡ଼ା ହେବା। ଖାଲି ମନୋବଳ ତାଙ୍କର ବଢ଼େଇ ଦେଲେ ଏ ପଦକ୍ଷେପ ହୁଅନ୍ତାନି। ତ ଦାୟିତ୍ୱ ଆମେ ଆମ କାନ୍ଧରେ ନେଇଯିବା ଦରକାର ସୋସାଇଟିର। ସରକାର ପ୍ରକ୍ରିୟା, ପୋଲିସ ଫୋର୍ସ ଆଉ ଯେଉଁ ବି ନ୍ୟାୟ ପ୍ରକ୍ରିୟା, ତା ଉପରେ ଭରସା କରିବା ଭୁଲି ଯାଆନ୍ତୁ, ଛାଡ଼ି ଦିଅନ୍ତୁ। ପରିବର୍ତ୍ତନ ହେବ, ପଲିଟିକାଲ ଏରିନାରେ ପରିବର୍ତ୍ତନ ହେବ, ସରକାରୀ ଲେଭେଲରେ ପରିବର୍ତ୍ତନ ହେବ, ସରକାରୀ ସ୍ତରରେ ଡିପାର୍ଟମେଣ୍ଟାଲ ଚେଞ୍ଜେସ୍ ଆଣିବେ, ନୂଆ ନୂଆ ପୋଲିସ ଫୋର୍ସର ନୂଆ ଟ୍ରେନିଂ ବି ଦରକାର। ତାଙ୍କୁ ବି ମାନେ ଯେଉଁ ଡିପ୍ରେସନ୍ ହଉ କି ବିଭିନ୍ନ ବିଭିନ୍ନ କଷ୍ଟ ଯେଉଁ ଗଣମାଧ୍ୟମ ଦେଇକି ଯାଉଛନ୍ତି, ମୋତେ ଲାଗୁଛି ପୋଲିସ ଫୋର୍ସକୁ ଆଗ ଟ୍ରେନିଂ ଦେବା ଦରକାର, କାହିଁକିନା ସେ ଚିହ୍ନଟ କରିପାରୁନାହାନ୍ତି।
ଭାଇ, ବଡ଼ କଥା ହେଉଛି ଏଏସ୍ଆଇ ଯୋଉ ଯାହାକୁ ଟ୍ରାନ୍ସଫର କରାଯାଇଛି, ତାଙ୍କୁ 6 ମାସ ତଳେ ଏଫଆଇଆର ଦିଆଯାଇଥିଲା। ସେ କହୁଛନ୍ତି ମୁଁ ସିକ୍ ଲିଭ୍ରେ ଥିଲି। ସିକ୍ ଲିଭ୍ରେ ଥିଲେ କ'ଣ ଶାସନ ବ୍ୟବସ୍ଥା ବି ସିକ୍ ଲିଭ୍କୁ ପଳାଉଛି କି?
ତ ସିକ୍ ଲିଭ୍ରେ ଯିଏ ଥିବ ତାଙ୍କୁ ତ ସେ ପୁଣି ଡ୍ୟୁଟି ହ୍ୟାଣ୍ଡ ଓଭର କରିକି ଯାଇଥିବେ। ଏଇଟା ହେଉଛି ମାନେ ଯେମିତି ଆମେ ସମସ୍ତେ ଜାଣିଛେ ଯେ ଚାକିରି କରୁଥିଲା ବେଳେ ଯେତେବେଳେ ଚାକିରି କରିବାକୁ ଇଚ୍ଛା ନଥିବ ଆମେ କ'ଣ କରୁ? କିଏ ପ୍ରକୃତରେ ସିକ୍ ଥାନ୍ତୁ, ନହେଲେ ଆମେ ମିଛରେ ସିକ୍ କରିଦେଉ ନିଜକୁ। ଏଇଟା ହେଉଛି ମାନେ ସବୁଠୁ କମନ୍ ବାହାନା, କାମଠୁ ଦୂରରେ ରହିବା କି କାମଠୁ କେମିତି ଠକିକି ରହିବା, ଏଇଟା ହେଉଛି କମନ୍ ବାହାନା। ସେ ସେଇଆ କରିଦେଇଛନ୍ତି। ଆଉ ଜଣେ ସିକ୍ କହିଦେଲେ ତ ଆଉ ଆମେ କିଛି କହିପାରିବାନି। କିନ୍ତୁ 6 ମାସ ତଳେ ସିକ୍ କହିଥିଲେ, କ'ଣ 6 ମାସ ଯାକ ସିକ୍ ଥିଲେ? ତେଣୁ ବାପସ ଡ୍ୟୁଟି ରିପୋର୍ଟ କଲେ, କିଏ କିଏ ରିପୋର୍ଟ କରିବାକୁ ଆସିଥିଲେ? ଆପଣ ଫାଇଲ୍ ଅଲଟେଇଛନ୍ତି, ଦେଖିଛନ୍ତି ନା? ଆପଣଙ୍କ କାମ କ'ଣ? ଯୋଉ ଦିନ ଆପଣ ନଥିଲେ ଅଫିସରେ, ଡ୍ୟୁଟି ହ୍ୟାଣ୍ଡ ଓଭର କରିଥିଲେ, ପୁଣି ଆସିଲା ପରେ ସେଗୁଡ଼ା ସବୁ ଚେକ୍ କରିବେ ନା ନାହିଁ? ତ ବେସିକଲି ଏ ବ୍ୟକ୍ତି ତାଙ୍କ ଡ୍ୟୁଟି କରିନାହାନ୍ତି, କିମ୍ବା ଯେଉଁ ଇନ୍ସପେକ୍ଟର ସେ ଥାନାରେ ଥିବେ ସିଏ ବି ତ ଅଡିଟ୍ କରିବେ ନା ଯେ କ'ଣ କ'ଣ କମ୍ପ୍ଲେନ୍ ଆସିଥିଲା, କାହିଁକି ରେଜିଷ୍ଟର କଲନି, ପ୍ରତିଦିନର ହଉ ପ୍ରତି ସପ୍ତାହର ହଉ, ସେ ପୁଣି ରିଭିଜିଟ୍ କରିବା କଥା। ତ ସେ ଆଇଆଇସି ବି ପଚାରିବା ଦରକାର ଯେ କ'ଣ ଆପଣଙ୍କ ଅଣ୍ଡରରେ ଏଏସ୍ଆଇ ନା ଏଏସ୍ଆଇଟା ଆପଣଙ୍କ ଉପରେ? ତ ସିଏ ଯଦି ତା ଡ୍ୟୁଟି କରିନି କିଏ ତାକୁ ଧରିବ? ଆଉ ଏତେ ଏତେ ବଡ଼ ବଡ଼ ହାଦସା ହେଇ ଚାଲିଛି, ଆପଣ ପୁଣି ଆପଣଙ୍କ ଥାନାରେ ଏଇଭଳି କାମ କରୁଛନ୍ତି। ଆଉ ଆପଣଙ୍କ ଏଇ ଯେଉଁ ଝିଅଟା ନିଆଁ ଲଗେଇଛନ୍ତି, କାହିଁକିନା ନ୍ୟାୟ ପ୍ରକ୍ରିୟା ତାଙ୍କ ସାଥିରେ ନଥିଲା, ସରକାର ଫେଲିୟର, ସରକାରୀ ଲେଭେଲର ଫେଲିୟର। ମୁଁ ଖାଲି ନେତାଙ୍କୁ କହୁନି, ଏଠି ସବୁ ଅଫିସର ମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଫର୍ଷ୍ଟ ହ୍ୟାଣ୍ଡ ଜଷ୍ଟିସ୍ କେଉଁଠୁ ମିଳେ? ପୋଲିସ ଷ୍ଟେସନରୁ ମିଳେ। ତାଙ୍କୁ ଯେମିତି କୋର୍ଟ ଯାଇକି ଯିବାକୁ ପଡ଼ିବନି, ସେଇଠି ଯଦି ତାଙ୍କୁ ଫର୍ଷ୍ଟ ହ୍ୟାଣ୍ଡ ଜଷ୍ଟିସ୍ ଦେଇଦେଲେ ଏଇଭଳି ବ୍ୟକ୍ତିମାନେ, ଯଦି ସେ ସେତିକି ଶିକ୍ଷିତ ହେଇଥାନ୍ତେ, ସେତିକି ତାଙ୍କ ଭିତରେ ସହନଶକ୍ତି ଥାନ୍ତା, ବୁଝଣା ଥାନ୍ତା, ନିଜ ପିଲା ନିଜ ଛୁଆ ହିସାବ ଭଳି ଭାବିଥାନ୍ତେ, ତାହେଲେ ତାଙ୍କୁ ନ୍ୟାୟ ସେଇଠି ହିଁ ମିଳିଯାଇଥାନ୍ତା। ତାଙ୍କୁ ଏ ପଦକ୍ଷେପ କେବେ ବି ନେବାକୁ ପଡ଼ିନଥାନ୍ତା। ଏମିତି କେତେ ପୀଡ଼ିତ ଥିବେ। ତ ମୁଁ ସମସ୍ତ ପୀଡ଼ିତମାନଙ୍କୁ କହୁଛି ଯେ ସମାଜରେ ବହୁତ ଭଲ ଭଲ ଲୋକ ଅଛନ୍ତି। ଯଦି ଆପଣଙ୍କୁ ପେରେଣ୍ଟସଠୁ ସପୋର୍ଟ ମିଳୁନି, ତାହେଲେ ଆହୁରି ଟିଚର୍ସ ମାନଙ୍କଠୁ ପଚାର, ପ୍ରଫେସର୍ସ ମାନଙ୍କୁ ପଚାର, ନହେଲେ ରାସ୍ତାରେ ଯେଉଁମାନେ ଏନଜିଓସ୍ ଖୋଲିଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସରେ ଅଛନ୍ତି ସେଇମାନଙ୍କୁ ପଚାର, ନହେଲେ କିଛି ନା କିଛି ଭଲ ନେତା ବି ଅଛନ୍ତି, ସବୁ ନେତା ଖରାପ ନୁହନ୍ତି। ତ ସବୁ ପ୍ରକାର ଲୋକ ଅଛନ୍ତି, ତାଙ୍କୁ ହେଲ୍ପ ମାଗିକି ଦେଖ। ତ ଯଦି ସେ ନ କରିପାରିଲା ପରେ ତାପରେ ଆପଣ ଯଦି ସିଷ୍ଟମରୁ ହାର ମାନିଗଲେ ଅଲଗା କଥା। କିନ୍ତୁ ବିଭିନ୍ନ ଲୋକ ଅଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଥିରେ ବି ଆପଣ ଯଦି ଆପଣଙ୍କ କଷ୍ଟଟା ମାନେ ପ୍ରକାଶ କରିପାରିଲେ, ଭିଡ଼ିଓ ଗୋଟେ କରିକି ଛାଡ଼ିପାରିଲେ, ବହୁତ ଲୋକ ରେସ୍ପଣ୍ଡ କରିବେ। ଆପଣଙ୍କୁ ସାହାଯ୍ୟ କରିବାକୁ ପୁରା ସମାଜ ଅଛି। ଆପଣ ଜମା ଗିଭ୍ ଅପ୍ କରନ୍ତୁନି ପିଲାମାନେ। ଯେଉଁମାନେ ବି ଯେଉଁ କଷ୍ଟ ବି ହଉ ଆପ୍ରୋଚ୍ କରନ୍ତୁ, ଚେଷ୍ଟା କରନ୍ତୁ ଆମମାନଙ୍କ ପାଖକୁ ପହଞ୍ଚିବାକୁ। ଯଦି ଆମେ ସାହାଯ୍ୟ ନ କରିଥିବୁ ଦେଖିବେ ଯେମିତି ହେଲେ ସାହାଯ୍ୟ କରିବୁ। ସମାଜ ପୁରା ପୁରା ନଷ୍ଟ ହେଇନି, କିଛି ମାତ୍ରାରେ ଭଲ ଲୋକ ଅଛନ୍ତି। ଦେଖନ୍ତୁ, ଜିରୋ ଟଲରେନ୍ସ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁନି, କାହିଁକିନା ଗୋଟେ ଅଭଦ୍ର ଏମଏଲଏଟେ ପ୍ରେସ୍ କନଫରେନ୍ସ କରି ଗୋଟେ ମହିଳା ଏଗେନଷ୍ଟ କୋଉ ଭାଷା କହିଥିଲେ, ଆପଣଙ୍କ ପାଖରେ ରେକର୍ଡିଂ ଅଛି, ସମସ୍ତଙ୍କ ପାଖରେ ଅଛି। ଜୟ ଶ୍ରୀରାମ କହିବା ଲୋକ ସିଏ। ଜୟ ଶ୍ରୀରାମ ମାନେ ସୀତାଙ୍କୁ ତ ସମ୍ମାନ ଦଉଥିବେ, ଗୋଟେ ମହିଳାଙ୍କୁ ସମ୍ମାନ ତ ଦଉଥିବେ ବୋଧେ। ସବୁଠୁ ଅଧିକା ଜୟ ଶ୍ରୀରାମ ଚିଲ୍ଲାଇବା ବାଲା ସେମାନେ। ଯଦି ପ୍ରକୃତରେ ସମ୍ମାନ ଥାନ୍ତା, ସେ ଏମଏଲଏକୁ ଏପର୍ଯ୍ୟନ୍ତ ବସିବାକୁ ଦେଇଥାନ୍ତେ? ତାକୁ ଏପର୍ଯ୍ୟନ୍ତ ଟର୍ମିନେଟ୍ କରିନଥାନ୍ତେ ଆଉ ତାଙ୍କ ମାନେ ଦଳରୁ? ସେ ଲୋକକୁ ନେଇକି, ସେ ଲୋକକୁ ଧରିକି ବୁଲୁଛନ୍ତି ଏଇନେ, ସେ ଲୋକକୁ ନେଇକି ପ୍ରେସ୍ କନଫରେନ୍ସରେ ବସଉଛନ୍ତି, ତାଙ୍କୁ ନୂଆ ନୂଆ କମିଟିରେ ବସଉଛନ୍ତି, ତାଙ୍କୁ ରିୱାର୍ଡ କରାଯାଉଛି ଗୋଟେ ମହିଳାକୁ ଯୋଉ ଭାଷା ସେ କହିକି ଯାଇଛନ୍ତି। ଯଦି ମହିଳା ଅଭିଯୋଗ କଲେ ତାହେଲେ କ'ଣ ନା ସେ କୋଉ ସ୍ତରର ସମାଜରେ ତାଙ୍କର କ୍ୟାରେକ୍ଟର କ'ଣ, ତା ଉପରେ ଏତେ କଥା କହିଲେ। ଏପର୍ଯ୍ୟନ୍ତ ମାଝୀ ସାହେବ କହିଲେଣି, ଗୋଟେ ଆଦିବାସୀ ବ୍ୟକ୍ତି, କାଲି ଆଦିବାସୀ ମାନେ ଦିବସ, ତାଙ୍କୁ ପଚାରିବା ଦରକାର, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଶାବାସୀଙ୍କର ସମ୍ମାନ ଜଗିବାକୁ ନା ତାଙ୍କୁ ଅସମ୍ମାନ କରିବାକୁ? ନ୍ୟାସନାଲ କମିଶନ ଅଫ ୱୁମେନ୍ ପାଖକୁ ଗଲେ, ଯାଇକି ଆମେ କମ୍ପ୍ଲେନ୍ ଦେଇକି, ସେମାନେ ବି ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ରିଆକ୍ଟ କେମିତି କରିନି, କିଛି ଆକ୍ସନ ନେଇନି, କିଛି ତାଙ୍କ ଉପରେ ପଦକ୍ଷେପ ନେଇନି। ଆରଏସ୍ଏସ୍ କୁଆଡ଼େ ଗଲେ? ତାଙ୍କର ଗୋଟେ ବିଚାରଧାରା ଅଛି ପୁରା, ସେ ଗୋଡସେ ବିଚାରଧାରା ବି ହଉ କି ନାଥୁରାମ ଗୋଡସେ ବି ହଉ, ସେ ତ ପୁଣି ତାଙ୍କ ଘର ତାଙ୍କ ମହିଳାଙ୍କୁ ସମ୍ମାନ ଦଉଥିବ ନା ନାଇଁ? ସେ ଗୋଡସେ ତ ତାଙ୍କଠୁ ଆଟଲିଷ୍ଟ ଶିଖି ଆଟଲିଷ୍ଟ ମହିଳାମାନଙ୍କୁ ସମ୍ମାନ କେମିତି ଦିଆଯାଏ ତ ଜାଣନ୍ତୁ। ତ ଏଭଳିଆ ଅଭଦ୍ର ସରକାର ବିଷୟରେ ମୁଁ ତାଙ୍କୁ ଟିପ୍ପଣୀ ଦେଇପାରିବିନି। ମହିଳାଙ୍କ କଥା ଆଙ୍କକୁ ନ ପଚାରି ନିଜ ସ୍ତରରେ ଆମେ କ'ଣ କରିପାରିବା ସେ କଥାକୁ ଉଠାନ୍ତୁ।